ବେଲଗୁଣ୍ଠାରେ ମା ଶ୍ୟାମାକାଳୀ ପୂଜା ଅନୁଷ୍ଠିତ। ବହୁ ପୁରାତନ କାଳୀ ମନ୍ଦିର ଭାବେ ପରିଚିତ ଥିବା ବେଲଗୁଣ୍ଠାସ୍ଥ କାଳୀ ମନ୍ଦିରଠାରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି। ସକାଳ ମଙ୍ଗଳ ଆଳତୀ, ଅବକାଶ ପରେ ବାଳଭୋଗ ଓ ଅନ୍ନଭୋଗ ମାଙ୍କଠାରେ ଲାଗି ହୋଇଥିବା ବେଳେ ଅପରାହ୍ନରେ ବହୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ସତ୍ତ୍ୱାଧିକାରୀ ଶଙ୍କର ଦଳାଇଙ୍କ ବାସଭବନଠାରୁ ବହୁ ଭକ୍ତ ଢୋଲ ମହୁରୀ ସହିତ ପୂଜା ହୋମ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ମନ୍ଦିରଠାରେ ପହଞ୍ଚିଥିଲେ। ସନ୍ଧ୍ୟା ଆରତୀର ପଣା ଭୋଗ ଅର୍ପଣ ପରେ ହୋମ କାର୍ଯ୍ୟ ଆରମ୍ଭ ହୋଇଥିଲା। ଯଜ୍ଞକର୍ତ୍ତା ଭାବେ ଉଜ୍ଜ୍ୱଳ ଦଳାଇ ରହିଥିଲେ। ପଣ୍ଡିତ ଦିଗାମ୍ବର ଷଡ଼ଙ୍ଗୀ ଏବଂ ସଞ୍ଜୟ ହୋମ କାର୍ଯ୍ୟ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ପରିଚାଳନା କମିଟିର ସଭାପତି ଭାସ୍କର ପାତ୍ର, ସମ୍ପାଦକ ସୁଶାନ୍ତ କୁମାର ବେହେରା, ମ୍ୟାନେଜର ଶଙ୍କର ବେହେରା, ବ୍ରଜେନ୍ଦ୍ରନାଥ ପତି, ପ୍ରକାଶ ଚନ୍ଦ୍ର ସାହୁ, କାଶୀନାଥ ସାହୁ, ସଞ୍ଜୟ ବେହେରା, ଶିବାଶିଷ ସାହୁ, ସନ୍ତୋଷ ପାତ୍ର, ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ସଭ୍ୟମାନଙ୍କ ସମେତ ଉପଦେଷ୍ଟା ମଣ୍ଡଳୀ ଯଥା ଗୌରହରି ସାହୁ, ମନୋରଞ୍ଜନ ପାଣିଗ୍ରାହୀ, ସନ୍ତୋଷ କୁମାର ପଣ୍ଡା, ପ୍ରଶାନ୍ତ କୁମାର ସାହୁ, ଭି ଦେବୀ ପ୍ରସାଦ ପାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।